କମିଶନରେଟ୍ ପୋଲିସକୁ ଘାରିଲାଣି ଆତ୍ମାହୁତି ଭୟ। ବିଧାନସଭା ଆରମ୍ଭ ହୋଇଥିବା ବେଳେ ବିଧାନସଭା ସହିତ ସଂଯୁକ୍ତ ରାସ୍ତାକୁ ସିଲ୍ କରିଦେଇଛି କମିଶନରେଟ୍ ପୋଲିସ। ଆଉ ଏହାକୁ ନେଇ ହଠାତ୍ ରାଜଧାନୀର କେନ୍ଦ୍ରସ୍ଥଳ ଏଜି ଛକରେ ଦେଖିବାକୁ ମିଳିଥିଲା ପ୍ରବଳ ଟ୍ରାଫିକ୍ ଜାମ୍। ଭିଡ଼ ଏମିତି ଥିଲା ଯେ ଏଥିରେ ଫସି ଯାଇଥିଲା ଶହ ଶହ ଗାଡ଼ି ମୋଟର। ରାସ୍ତା ଟପି ଆଗକୁ ଯିବା ମୁସ୍କିଲ ହୋଇଯାଇଥିଲା।
ସକାଳ ସମୟ ପ୍ରାୟ 9ଟା। ବ୍ୟସ୍ତବହୁଳ ଏଜି ଛକ ନିକଟସ୍ଥ ଜୟଦେବ ଭବନ ସମ୍ମୁଖର ଦୃଶ୍ୟ। ନିଜ ନିଜ କାମରେ ବାହାରିଥିବା ଲୋକେ ହେଉଛନ୍ତି ଦହଗଞ୍ଜ। ବ୍ୟାରିକେଡ୍ ଟପି ଗାଡ଼ି ଚଳାଇବା ହୋଇପଡ଼ୁଛି କଷ୍ଟ। ଶହ ଶହ ଗାଡ଼ି ମଟର ପୁରା ଠପ୍। ରାସ୍ତା ଟପି ଆଗକୁ ଯିବା ପାଇଁ ନାକେଦମ ହେଉଛନ୍ତି ସାଧାରଣ ଲୋକେ।
ବହୁତ ହଇରାଣ ହେଉଛନ୍ତି ବୁଲି ବୁଲିକି 4-5 କିଲୋମିଟର। ଆଡ଼େ ପେଟ୍ରୋଲ ଦର ବଢ଼ିବା ପାଇଁ 4-5 କିଲୋମିଟର ବୁଲିବାକୁ ଚେଷ୍ଟା କରୁଛନ୍ତି। ନିଜେ ଭଲରେ ରହୁଛନ୍ତି, କିନ୍ତୁ ସମସ୍ତଙ୍କୁ ହଇରାଣ କରୁଛନ୍ତି।
ଏବେ ମୋତେ ଯିବାକୁ ପଡ଼ିବ ମାନେ ପୁରା 1 ନମ୍ବର ଲକ୍ଷ୍ମୀସାଗର ଦେଇକି ବୁଲିକି ଆସିବାକୁ ପଡ଼ିବ ନତାଲା। ହାଫ୍ କିଲୋମିଟର ଯିବା ପାଇଁ 6 କିଲୋମିଟର ବୁଲିବାକୁ ପଡ଼ିବ।
କାହିଁକି ଏଭଳି ସ୍ଥିତିର ସମ୍ମୁଖୀନ ହୋଇଛନ୍ତି ଲୋକେ? ହଠାତ୍ କାହିଁକି ସୃଷ୍ଟି ହେଲା ଏଭଳି ପରିସ୍ଥିତି? ରାଜଧାନୀର କେନ୍ଦ୍ରସ୍ଥଳରେ ଏପରି ଭିଡ଼ ହେବା ପଛରେ ରହିଛି ବିଧାନସଭା। କାରଣ ଆଜିଠାରୁ ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହୋଇଛି। ସୁରକ୍ଷାକୁ ଧ୍ୟାନ ଦେଇ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବା ସହ ବିଧାନସଭା ସୌଧର ଚାରିପଟ ରାସ୍ତାକୁ କରାଯାଇଛି ବନ୍ଦ। ଏଜି ଛକରୁ ସଚିବାଳୟ ମାର୍ଗ ଦେଇ ଆସୁଥିଲେ ଆଇଜି ପାର୍କ ପଛ ପାଖରେ ରାସ୍ତା ବନ୍ଦ କରାଯାଇଛି। ଫଳରେ ପୁରୁଣା ବିଧାନସଭା ସୌଧ ଆଡ଼କୁ ଯାଉଥିବା ରାସ୍ତାରେ ଯିବାକୁ ପଡ଼ିବ। ମାଷ୍ଟର କ୍ୟାଣ୍ଟିନରୁ ପିଏମ୍ଜି ଆଡ଼କୁ ଆସୁଥିଲେ ଆଇଜି ପାର୍କ ସମ୍ମୁଖ ଫାଟକ ଓ ପିଏମ୍ଜି ଅଫିସ ପାଖରେ ରାସ୍ତା ବନ୍ଦ। ସେପଟେ ୟୁନିଟ୍ 4 ମସଜିଦ୍ ସମ୍ମୁଖରୁ ଆସୁଥିଲେ ମହତାବ ଲାଇବ୍ରେରୀ ନିକଟରେ ପୋଲିସ ବାଟ ଓଗାଳିବ। ଫଳରେ କେଶରୀ ହଲ୍ କଡ଼ ଦେଇ ଆପଣଙ୍କୁ ଯିବାକୁ ପଡ଼ିବ। କମିଶନରେଟ୍ ପୋଲିସ ଭବନ ସମ୍ମୁଖରୁ ବିଧାନସଭା ଆଡ଼କୁ ଆସିଲେ ଏମ୍ଏଲ୍ଏ କଲୋନୀ ରବୀନ୍ଦ୍ର ମଣ୍ଡପ ନିକଟରେ ରାସ୍ତାକୁ ବନ୍ଦ କରାଯାଇଛି।
ଅବି ଆମ ଟ୍ରେଜେରୀ ଆସିବାକୁ 5 ମିନିଟ୍ ଲାଗିଥାନ୍ତା, ମୁଁ ବୁଲି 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 ଆସୁଛି, 15-20 ମିନିଟ୍ ହେଇଗଲା।
ସଫା ଯିବା ପାଇଁ ରାସ୍ତା ସୁବିଧା ଅଛି। ଆମେ ବୁଲି ବାଲିକି ଚାଲିକିରି ଆସୁଛୁ। ଗାଡ଼ି ରଖିଛୁ, ହାଫ୍ କିଲୋମିଟର ରଖିଛୁ, ଚାଲି ଚାଲିକି ଏବେ ଆସୁଛୁ। ବହୁତ ହଇରାଣ ହେଉଛୁ, ହଇରାଣ ହଇରାଣ, ବହୁତ ହଇରାଣ ହେଉଛୁ ଆଜ୍ଞା।
ସଡନଲି ସେମାନେ ରାସ୍ତା ବ୍ଲକ୍ କରିବେ, ସଡନଲି କାହା ଏକ୍ଜାମ୍ ଥିବ, କାହା ମେନ୍ କାମ ଥିବ, ବ୍ୟାଙ୍କ ହେଲା କିଛି ବି, ସେ କେମିତି କରିବ? ତାଙ୍କ ପାଇଁ ବି କିଛି ସୁବିଧା ବ୍ୟବସ୍ଥା ନାହିଁ।
ଗତ ବିଧାନସଭା ଅଧିବେଶନ ସମୟରେ ବିଧାନସଭା ସମ୍ମୁଖରେ ଏକାଧିକ ଲୋକଙ୍କ ଆତ୍ମହତ୍ୟା ଉଦ୍ୟମ ପୋଲିସ ପ୍ରଶାସନର ନିଦ ହଜାଇ ଦେଇଥିଲା। ଫଳରେ ରାଜ୍ୟ ସରକାରଙ୍କ ଗୁଇନ୍ଦା ବିଭାଗର କାର୍ଯ୍ୟକାରିତାକୁ ନେଇ ପ୍ରଶ୍ନ ଉଠିଥିଲା। ତେଣୁ ଚଳିତ ବର୍ଷ ବିଧାନସଭା ଅଧିବେଶନ ଆରମ୍ଭ ହୋଇ ସଜାଗ ଓ ସତର୍କ ରହିଛି ପୋଲିସ ପ୍ରଶାସନ। ସ୍ଥାନେ ସ୍ଥାନେ ଅଗ୍ନି ନିର୍ବାପକ ଯନ୍ତ୍ର ରଖିବା ସହ ଲୋକଙ୍କ ସ୍ୱାର୍ଥକୁ ପଛରେ ପକାଇ ବିଧାନସଭାର ଚାରିପାଖ ରାସ୍ତାକୁ ବନ୍ଦ କରିଦିଆଯାଇଛି।
କାରଣ ଯାହା ବି ଥାଉ, ଆପଣଙ୍କ କାରଣଟା ଗ୍ରିଭାନ୍ସଟା ଜେନ୍ୟୁନ୍ ହେଇଥାଉ କିମ୍ବା ନ ହେଇଥାଉ, ଆମର ଯେଉଁ ପୋଲିସର ଏଠି ଯେଉଁ ଆମର ସମସ୍ତଙ୍କୁ ଅପିଲ ରହିଛି, ଆସେମ୍ବଲି ବହୁତ ଏକ ସେନ୍ସିଟିଭ୍ ଜାଗା ଅଛି, ସୁରକ୍ଷିତ ସ୍ଥାନ ଅଛି, ଇମ୍ପୋର୍ଟାଣ୍ଟ କାର୍ଯ୍ୟ ହେଉଛି, ଗଣତନ୍ତ୍ରର ମନ୍ଦିର ଏଟା ପରିଗଣିତ ହେଉଛି। ୟା ସାମ୍ନାରେ ନିଆଁ ଲଗାଇକି ଆତ୍ମଦାହ କରିବା ଚେଷ୍ଟା କରିବା ଏକ ଅପରାଧିକ କାର୍ଯ୍ୟ।
ଏତେ ସୁରକ୍ଷା ଓ କଟକଣା ଭିତରେ କିନ୍ତୁ ସଚିବାଳୟ ରାସ୍ତାକଡ଼ରେ ଆତ୍ମାହୁତି ଉଦ୍ୟମ କରିଛନ୍ତି କୁଜଙ୍ଗରୁ ଆସିଥିବା ମା ଏବଂ ପୁଅ। ଫଳରେ ପୋଲିସ କରିଥିବା ଏତେ କଟକଣା କାହା ପାଇଁ ବୋଲି ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କର ଓ ସମୀରଙ୍କ ସହ ସତ୍ୟଜିତ ସେଣ, ସୌଭାଗ୍ୟ ପରିଡ଼ା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।